Hi friends, welcome to my channel Prabha P Food. ଆଜି ଓଟ୍ସ୍ ଏବଂ ରାଇସ୍ର ଗୋଟେ ରେସିପି ବନେଇବା। ରୋଲ୍ ଓଟ୍ସ୍ 125 ଗ୍ରାମ ଏବଂ ଅରୁଆ ଚାଉଳ 125 ଗ୍ରାମ ମୁଁ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେବା, ତାକୁ ଭେଦେଇବା ନାହିଁ। ବହୁତ ପ୍ରକାର ଆପଣ କରିକିରି ଖାଉଛନ୍ତି ରେସିପି, କିନ୍ତୁ ଏ ରେସିପିଟି କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ଗ୍ୟାସ୍ଟି ଅନ୍ କରି ବର୍ତ୍ତମାନ କଡ଼ାଇଟି ବସେଇଦେବା। ଗ୍ୟାସ୍ ଲୋ ଫ୍ଲେମ୍ ରଖିବା। କଢ଼ାଇରେ ସାଙ୍ଗେ ସାଙ୍ଗେ ଧୋଇଥିବା ଯେଉଁ ଅରୁଆ ଚାଉଳକୁ ବର୍ତ୍ତମାନ ଆଡ଼୍ କରିବା ଏବଂ ତାକୁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଭାଜିବା। ଆସ୍ତେ ଆସ୍ତେ ଭାଜିବା ଦ୍ୱାରା ତା'ର ପାଣି ଅଂଶ ମରି ଆସିବ। ଯେମିତି ଦେଖିବେ ଆପଣ, ପାଣି ଅଂଶ ମରି ଆସିଲା, ତାପରେ ତା ଦେହରେ ଆମେ କ'ଣ କରିବା, ଓଟ୍ସକୁ ପକାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ଦ୍ୱାରା ତା'ର ପାଣି ଅଂଶ ଯେତେବେଳେ ମରିଯିବ, ସେ ଆସ୍ତେ ଆସ୍ତେ ଦେଖିବେ ଧାନ ଉଁସେଇଲା ପରେ, ଖରାରେ ଶୁଖେଇ ସାରିଲା ପରେ ଯେମିତି ଠକ୍ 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 ହୁଏ, ସେମିତି ଚାଉଳଟା ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ ଏବଂ ଓଟ୍ସ୍ ମଧ୍ୟ ଭାଜି ହେଇଯିବ। ଓଟ୍ସ୍ ରାଇସ୍ ଫ୍ରାଏ ବର୍ତ୍ତମାନ ଆମର ରେଡ଼ି। ତାକୁ ବର୍ତ୍ତମାନ ଆମେ କୋଲ୍ଡ କରିଦେବା, ଥଣ୍ଡା କରିବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବେ ଯେମିତି ପୁରା ମିନ୍ କରିବେ, ତାକୁ ଖଦଡ଼ା ରଖିବେ ନାହିଁ ଚୁନାକୁ। ମୋର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଦେଖନ୍ତୁ, ହାତକୁ କେତେ ମିନ୍ ଲାଗୁଛି। ଏଇଭଳି ଆପଣମାନେ ଚୁନା କରିବେ। ବର୍ତ୍ତମାନ ଗୋଟିଏ ବୋଲ୍କୁ ତାକୁ ଟ୍ରାନ୍ସଫର୍ କରିଦେବା। ଓଟ୍ସ୍ ବହୁତ ହେଲ୍ଦି ଜିନିଷ, ସେଥିପାଇଁ ତାକୁ ଆପଣ ଯେଭଳି ଭାବରେ ଉପମା କରନ୍ତୁ କିମ୍ବା ଅଲଗା ଭାବରେ ବ୍ୟବହାର କରିକିରି ଖାଆନ୍ତୁ। ଗ୍ୟାସ୍ ଲଗାଇ ବର୍ତ୍ତମାନ ମୁଁ କଡ଼େଇଟି ବସାଇ ଦେଇଛି। ବର୍ତ୍ତମାନ ଆମେ 500 ଗ୍ରାମ ମିଲ୍କ ଆଡ଼୍ କରିବା। 500 ଗ୍ରାମ ମିଲ୍କ ଆଡ଼୍ କରିବାର କାରଣ ହେଉଛି, ଆମେ 125 ଗ୍ରାମ ଓଟ୍ସ୍ ନେଇଛେ ଏବଂ 125 ଗ୍ରାମ ରାଇସ୍ ନେଇଛେ। ତେଣୁ ତା'ର ଡବଲ୍ ଡବଲ୍ ମାନେ ଆମର ଏ 250 ହେଲା, ସେଥିପାଇଁ 500 ଗ୍ରାମ କ୍ଷୀର ଆମକୁ ଦେବାକୁ ପଡ଼ିବ। ବର୍ତ୍ତମାନ ତା ଦେହରେ ଆମେ 2 TSP ଚାମଚ ଘିଅ ମଧ୍ୟ ଆଡ଼୍ କରିବା, ତା'ର ଫ୍ଲେଭର୍ ଆସିବା ପାଇଁ। ଲୁଣ ଅଳ୍ପ ଟିକେ ଦେବା ସ୍ୱାଦକୁ ବାଲାନ୍ସ କରିବା ପାଇଁ। ତାପରେ 2 ଚାମଚ ମିଲ୍କ ପାଉଡ଼ର ଦେଇଛି। ମିଲ୍କ ପାଉଡ଼ର ଅପସନ୍, ଆପଣ ନେଇପାରନ୍ତି ଏବଂ ନ ନେଇ ମଧ୍ୟ ପାରନ୍ତି। ଖାଲି କ୍ଷୀରରେ ମଧ୍ୟ ଆପଣ ୟାକୁ କରିପାରିବେ। ଭଲ ଭାବରେ ତାକୁ ମିକ୍ସ କରିବା ଏବଂ ତାକୁ 3 ମିନିଟ୍ ବଏଲ୍ ପାଇଁ ଛାଡ଼ିଦେବା। ଖାଲି ଯେ ପର୍ବପର୍ବାଣୀରେ ୟାକୁ ଖାଇବା କରିକିରି, କିନ୍ତୁ ଏଇଟା ଭୁଲ। ଆପଣ ଯେଉଁ ସମୟରେ ଚାହିଁବେ, ଆପଣ ମଧ୍ୟ କରିକିରି ଖାଇପାରିବେ। ମନେ କରନ୍ତୁ ଆପଣଙ୍କର ଓଟ୍ସ୍ ଆଭେଲେବୁଲ୍, ତେଣୁ ଆପଣ ଆକୁ ବନେଇକରି ମଧ୍ୟ। 3 ମିନିଟ୍ ବର୍ତ୍ତମାନ ଫୁଟିଗଲାଣି। ମୁଁ ଓଟ୍ସ୍ ଏବଂ ରାଇସ୍ ଯେଉଁ ପାଉଡ଼ର କରି ରଖିଥିଲି, ତାକୁ ବର୍ତ୍ତମାନ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଭଲ ଭାବରେ ତାକୁ ମିକ୍ସ କରିବା ଏବଂ ଯେମିତି ତା ଦେହରେ ଛୋଟ ଛୋଟ ବିଣ୍ଡା ମଧ୍ୟ ରହିବ ନାହିଁ, ସେଥିପାଇଁ ତା'ର ସବୁବେଳେ ତାକୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। କିନ୍ତୁ ମନେ ରଖିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିବେ। ବର୍ତ୍ତମାନ ଆମେ ତାକୁ ଯେଉଁ ଗୋଳଉଛେ ଏବଂ ଦେଖନ୍ତୁ, ତା'ର ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପରିବର୍ତ୍ତନ ଆସୁଛି। ଯଦି ହାର୍ଡ଼ ହେଇଗଲା, ଅଧିକ କାଠୁଆ ହେଇଯିବ, ତାହେଲେ ତା ଦେହରେ ଆପଣ ପାଣି କିମ୍ବା କ୍ଷୀର ଦେଇକରି ତାକୁ ଠିକ୍ କନସିଷ୍ଟେନ୍ସି ଆଣିବେ। ବେଶୀ ନର୍ମାଲ୍ କରିବେନି କିମ୍ବା ବେଶୀ ହାର୍ଡ଼ ବି କରିବେନି, ମିଡ଼ିଲ୍ ସାଇଜ୍। କଥାରେ କଥାରେ ମୋର ଜନ୍ତୁଣିଟି ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟିଏ ଥାଳି ଆଣିବା, ଥାଳିରେ ଘିଅ ଗୋଟେ ଚାମଚ ସ୍ପ୍ରେଡ଼୍ କରିଦେବା। ହାତରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିବା। ତାପରେ କଡ଼େଇରୁ ଜନ୍ତୁଣିଟିକୁ କାଢ଼ି ତା ଦେହରେ ପକାଇବା। ବର୍ତ୍ତମାନ ହାତ ତ ଏତେ ଜୋର ତାତିଛି, ଯାହାକି ହାତ ସହିବ ନାହିଁ। ସେଥିପାଇଁ ଆମେ ତାକୁ ପିଠା ଖରିକାରେ ତାକୁ ଏପଟ ସେପଟ କରିଦେବା, ସେ ଯେମିତି ଥଣ୍ଡା ହେଇଯିବ। ତାପରେ ତାକୁ ହାତରେ ଯେମିତି ଆମେ ରସଗୋଲା କରିକିରି ଛେନାକୁ ଭଲ ଭାବରେ ତାକୁ ମିଶାଉଛେ, ସେମିତି ୟାକୁ ଭଲ ଭାବରେ ମିଶାଇବେ। ଭିତରେ ଯେମିତି ଗୋଟିଏ ବି ବିଣ୍ଡା ଭଳି ରହିବ ନାହିଁ। ବେକିଂ ପାଉଡ଼ର ଚାରି ଭାଗରୁ ଏକ ଭାଗ ନେବା TSP ଚାମଚରେ। ବର୍ତ୍ତମାନ ଆମେ ତାକୁ 5 ମିନିଟ୍ ଭଲ ଭାବରେ ମିକ୍ସ କରିବା, ଯାହାକି ସେ ବେକିଂ ପାଉଡ଼ରଟା ସମସ୍ତ ଡୋ ଭିତରେ ସ୍ପ୍ରେଡ଼୍ ହେଇଯିବ। 5 ମିନିଟ୍ ଚକଟି ସାରିଲା ପରେ ଦେଖନ୍ତୁ, ମୋର ଡୋଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଛୋଟ ଛୋଟ ଗୁଳା କରିବା। ଆପଣ ଯେଉଁ ସାଇଜ୍ର ଚାହିଁବେ, ଆପଣ କରିପାରିବେ। ଛୋଟ କରନ୍ତୁ, ବଡ଼ କରନ୍ତୁ, କିମ୍ବା ଆପଣ ତିନିକୋଣିଆ କରିପାରନ୍ତି, ଗୋଲ କରିପାରନ୍ତି, ଚେପ୍ଟା କରିପାରନ୍ତି କିମ୍ବା ଲମ୍ବା ଆକାରରେ ମଧ୍ୟ କରିପାରନ୍ତି। ଆପଣ ଯେକୌଣସି ସେପ୍ ଦେଇପାରିବେ।
ବର୍ତ୍ତମାନ ଦ୍ୱିତୀୟ ପ୍ରୋସେସ୍କୁ ଯିବା। 2 କପ୍ ସୁଗାର ନେଇଛି। 2 କପ୍ ସୁଗାର ନେବାର କାରଣ ହେଲା, ଆପଣ ଦେଖିଥିବେ 250 ଯେଉଁ ହେଲା, ତାକୁ ତା ଦେହରେ ଦେଢ଼ କପ୍, ସେଥିପାଇଁ ମୁଁ 2 କପ୍ ସୁଗାର ନେଇଛି। ଅଧିକ ଚିନି ହେଲେ ଏଇଟା ସ୍ୱାଦ ଭଲ ଆସିବ। ବର୍ତ୍ତମାନ ଆମେ ତାକୁ ଚାଷନୀ ତିଆରି କରିବା। ତା ଦେହରେ 2 କପ୍ ପାଣି ମଧ୍ୟ ଆଡ଼୍ କରିଛି। ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଇଲାଇଚି 5ଟା ଚୁନା କରିକିରି ପକାଇବା। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖିବେ, ଅଳ୍ପ ଟିକେ ଅଠା ଅଂଶ ଯେମିତି ହେବ, ଜାଣିବେ ଯେ ତୁମର ଚାଷନୀ ଅଲରେଡ଼ି ପ୍ରସ୍ତୁତ। ଚାଷନୀ ଏବେ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ଅଠା ଆସୁଛି, ସେଥିପାଇଁ ଚାଷନୀ ମୋର ରେଡ଼ି ହେଇଗଲା। ଚାଷନୀକୁ ବର୍ତ୍ତମାନ ଗୋଟେ ସାଇଡ଼୍କି ରଖିଦେବା ଏବଂ ଗ୍ୟାସ୍ରେ ମୁଁ ତେଲ ଅଲରେଡ଼ି ଆଗରୁ ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଗରମ ହେଇଯାଇଛି ଏବଂ ଯେଉଁ ଆମେ ଗୋଳା କରିଥିଲେ, ତାକୁ ବର୍ତ୍ତମାନ ଆମେ ତା ଦେହରେ ଆଡ଼୍ କରିବା। ଆକୁ ବର୍ତ୍ତମାନ ଗ୍ୟାସ୍କୁ ଲୋ ଟୁ ମିଡ଼ିଲ୍ ଫ୍ଲେମ୍ କରିବେ ଏବଂ 15 ମିନିଟ୍ ଆକୁ କୁକ୍ କରିବାକୁ ପଡ଼ିବ। ତାହେଲେ ତାର ଭିତର ଅଂଶ ସିଝିବ। ନଚେତ ଆପଣ ଯଦି କମ୍ ସମୟ କରିବେ, ସେ ଭିତର ସିଝିନଥିବ ଏବଂ ଶିରା ମଧ୍ୟ ସେ ପିଇବ ନାହିଁ। ସେଥିପାଇଁ ମୁଁ ଆକୁ 15 ମିନିଟ୍ କୁକ୍ କଲି। ବର୍ତ୍ତମାନ ମୋର 15 ମିନିଟ୍ ଅଲରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟିଏ ପାତ୍ରକୁ ବାହାର କରିଦେଉଛି ଏବଂ ପାତ୍ରକୁ ବାହାର କରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଷନୀରେ ଆଡ଼୍ କଲି। ଚାଷନୀରେ କାହିଁକି ନା ଚାଷନୀ ଟିକେ ନଖ ଉଷୁମ ଥିବ ଏବଂ ଇଏ ମଧ୍ୟ ଗରମ ଅଛି। ସାଙ୍ଗେ ସାଙ୍ଗେ ଇଏ କ'ଣ କରିବ? ଚାଷନୀକି ଅଲରେଡ଼ି ଶୋଷିବାକୁ ଆରମ୍ଭ କରିବ, ଯାହାଦ୍ୱାରା ସେ ନରମ ହେଇଯିବ ଏବଂ ଫୁଲିବାକୁ ମଧ୍ୟ ଲାଗିବ। ମୁଁ ସନ୍ଧ୍ୟାରେ ତିଆରି କରିଥିଲି, ସେଥିପାଇଁ ରାତି ସାରା ଆକୁ ଚାଷନୀରେ ପକାଇକିରି ରଖିଲି। ଆପଣ ଯଦି ସକାଳୁ ତିଆରି କରିବେ, ତେବେ 4ଟା ବେଳକୁ ମଧ୍ୟ ଆପଣ ଆକୁ ଖାଇପାରିବେ। ତେଣୁ ବର୍ତ୍ତମାନ ମୋର ରେସିପିଟି ସରିଯାଇଛି। ଆପଣଙ୍କୁ କେମିତି ଲାଗୁଛି ଏବଂ ଆପଣ ଆକୁ କରିକିରି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।